ଅନେକ ଚିତ୍ର ସାମ୍ନାକୁ ଆସୁଛି। ଲୋକମାନେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ରାସ୍ତାକୁ ଆସୁଛନ୍ତି ଏବଂ ଗାଡ଼ି ମଟର ଯିବା ଆସିବା କରୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସବୁ ଚିକିତ୍ସାଳୟ ସେମାନଙ୍କର ଯେଉଁମାନେ ଡାକ୍ତର ରହୁଛନ୍ତି ବା ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି, ସେମାନେ ତାଙ୍କର ଜୀବନକୁ ବାଜିରେ ଲଗାଇ କାର୍ଯ୍ୟ କରୁଛନ୍ତି। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଉପରେ ନଜର ଦିଆଯାଉଛି, 7 ଦିନ ଆଗରୁ ଔଷଧ ଯୋଗାଇଲେ ମିଳିବ 50% ଅଧିକ ଅର୍ଥ। ଔଷଧ ବିତରଣ ପାଇଁ ପରିବହନ ଖର୍ଚ୍ଚ ବହନ କରିବେ ସରକାର। 36 ଘଣ୍ଟା ମଧ୍ୟରେ ରାଜ୍ୟ ଔଷଧ ନିଗମ ବିତରକଙ୍କୁ ଅର୍ଥ ପ୍ରଦାନ କରାଯିବ। ତାଲା ବନ୍ଦ ବେଳେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ପରିବହନ ମାଲବାହୀ ଗାଡ଼ି କିନ୍ତୁ ଚାଲିବ। ରାଜ୍ୟ ବାହାରୁ 78,233 ଓଡ଼ିଶାକୁ ଆସିଛନ୍ତି। ଏହି ବ୍ୟକ୍ତିମାନଙ୍କ ମଧ୍ୟରୁ କିଛି ସଂକ୍ରମିତ, ଯିଏକି ଓଡ଼ିଶା ରାଜ୍ୟକୁ ଫେରିଛନ୍ତି। ଏ ବ୍ୟକ୍ତିମାନଙ୍କୁ 14 ଦିନ ପାଇଁ ସଙ୍ଗରୋଧ ରହିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆମେ ସୂଚନା ଆପଣଙ୍କ ପାଖରେ ରଖି ଆସୁଛୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି ସାରା ବିଶ୍ୱରେ। ତ ଏହାରି ଭିତରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, 21 ଦିନ ପାଇଁ ସାରା ଭାରତରେ ତାଲାବନ୍ଦ ଘୋଷଣା କରାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସମୟରେ ସ୍ଥିତି କିଛି ଏଭଳି ସାମ୍ନାକୁ ଆସୁଛି, ଲୋକମାନେ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ ଆଜି ଅନେକ ସଂଖ୍ୟାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଘରୁ ବାହାରକୁ ଆସୁଛନ୍ତି। ତ ଏଥିପାଇଁ ବାରମ୍ବାର ଅନୁରୋଧ କରାଯାଉଛି, ଅପିଲ କରାଯାଉଛି, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ପରିବାର ସହିତ ସମୟ ଅତିବାହିତ କରନ୍ତୁ ଏବଂ ଯଦି ଆପଣ ଘରୁ ବାହାରୁଛନ୍ତି, ଅତ୍ୟାବଶ୍ୟକୀୟ କାମ ଥିଲେ ହିଁ ଘରୁ ବାହାରନ୍ତୁ, ନହେଲେ ଘର ଭିତରେ ରୁହନ୍ତୁ। ଯଦି ଆପଣ ବାହାରକୁ ଆସୁଛନ୍ତି, ତାହେଲେ ମାସ୍କ ବ୍ୟବହାର କରନ୍ତୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ମୃତକଙ୍କ ସଂଖ୍ୟା 18,000 ଟପିଚାଲିଛି ସାରା ବିଶ୍ୱରେ। ତ ଏହାରି ଭିତରେ ବାରମ୍ବାର ଅନୁରୋଧ କରାଯାଉଛି, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।